ଯେ ଆରେ ଗୋଟେ ଭଲ ଫିଲ୍ମ ହେଉଛି, ଯାହା ହଉ ଏଇ ଭଲ ଫିଲ୍ମଟା ଭଲରେ ଚାଲୁ। ତ ଏଇ ଯେଉଁ ଗୋଟେ ସରପ୍ରାଇଜ୍ର ଜିନିଷ, ସେଇଥିରେ ବହୁତ ଆଶୀର୍ବାଦ ଆସେ। ଆଉ କେଉଁଠି ନା କେଉଁଠି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଆ ଫିଲ୍ମର ବଜେଟ୍। କାହିଁକିନା ବଜେଟ୍ ଆମ ପାଇଁ ଏଥିପାଇଁ ଚ୍ୟାଲେଞ୍ଜ, କାହିଁକିନା ଆମ ସିନେମା ହଲ୍ ନାହିଁ। ପ୍ରିପାରେସନ୍ ଆଉ ୟାର ଆଉଟପୁଟ୍ ଏମିତି ହେବା ଦରକାର ଯେ ନୂଆ ଦର୍ଶକ କ୍ରିଏଟ୍ ହେବେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଆ ସିନେମାର ମାର୍କେଟ ଓଡ଼ିଶା ବାହାରେ ମଧ୍ୟ ଅଛି, ସେଇଟାକୁ ଆମେ କେମିତି ତିଆରି କରିପାରିବା। କାହିଁକିନା ମୋଟା ହେବା ପାଇଁ ମୋତେ 8 ମାସ ଲାଗିଥିଲା, ଏବେ ମୋ ପାଖେ ସମୟ ବହୁତ କମ୍। 2 ମାସ ଭିତରେ ମୋତେ ସେଇ ଲୁକ୍କୁ ଆଣିବାକୁ ପଡ଼ିବ, କାହିଁକିନା ଜୁଲାଇରୁ ମୋଷ୍ଟଲି ଆମେ ଏଇ ଫିଲ୍ମର ସୁଟ୍ ଆରମ୍ଭ କରୁଛୁ। ଜୁଲାଇ ଭିତରେ ସୁଟିଂର ସେଟ୍ ଆମେ କମ୍ପ୍ଲିଟ୍ କରିବୁ। ମିନିଏଚର୍ ଆଉ ତା ସହିତ ଯେଉଁ ସବମର୍ଜ ଭିଲେଜ୍ କଥା ମୁଁ କହୁଥିଲି, ସେଗୁଡ଼ିକ ଆମେ ସେଟ୍ ତିଆରି ହେଲା ପରେ ସୁଟିଂ ଫ୍ଲୋର୍କୁ ଯିବୁ। ଅନେକ ଜିନିଷ ସରପ୍ରାଇଜ୍ ହେଇକି ରହିଲେ ଭଲ ଲାଗେ। ତାକୁ ଆସ୍ତେ ଆସ୍ତେ, ଯେମିତି କାଲି ପର୍ଯ୍ୟନ୍ତ ଆମେ କେହି ଜାଣିନଥିଲେ ଯେ ଲ୍ୟାଣ୍ଡଫଲ୍ ଗୋଟେ ସିନେମା ଆସୁଛି ବୋଲି, ଆଜି ସମସ୍ତଙ୍କ ମନ ଭିତରେ ମୁଁ ଏଇଠି ଦେଖିପାରୁଛି ସମସ୍ତଙ୍କୁ ଗୋଟେ ଉତ୍କଣ୍ଠା ଅଛି ଯେ ଆରେ ଗୋଟେ ଭଲ ଫିଲ୍ମ ହେଉଛି, ଯାହା ହଉ ଏଇ ଭଲ ଫିଲ୍ମଟା ଭଲରେ ଚାଲୁ। ତ ଏଇ ଯେଉଁ ଗୋଟେ ସରପ୍ରାଇଜ୍ର ଜିନିଷ, ସେଇଥିରେ ବହୁତ ଆଶୀର୍ବାଦ ଆସେ। ଯେମିତି ଆଜି ସମସ୍ତଙ୍କର ଗୋଟେ ମନ ଭିତରେ ଗୋଟେ ପଜିଟିଭ୍ ଥିଙ୍କିଂ ଅଛି ଯେ ଯାହା ହଉ ଏମାନେ ଗୋଟେ ଭଲ ଚେଷ୍ଟା କରୁଛନ୍ତି, ତ ସେମିତି ଆଗକୁ ମଧ୍ୟ ଅନେକ ସରପ୍ରାଇଜ୍ ଆମେ ରଖିଛୁ ଯେଉଁଟା ଆମେ ଦେବୁ, ଆଉ ସେଇ ସରପ୍ରାଇଜ୍ରୁ ମଧ୍ୟ ଆଉ କିଛି କିଛି ଆଶୀର୍ବାଦ ଆମେ ସାଉଁଟିବୁ। Thank you. ଦେଖନ୍ତୁ, ଯେତେବେଳେ ଗୋଟେ ଚେଷ୍ଟା କରାଯାଏ, ସେ ଚେଷ୍ଟାର ଗୋଟେ ମୁଦ୍ଦା ଥାଏ ଯେ ଆମେ ଏଇଟାକୁ କାହା ପାଇଁ ବନଉଛେ, କେମିତି ବନଉଛେ। ଆଉ କେଉଁଠି ନା କେଉଁଠି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଆ ଫିଲ୍ମର ବଜେଟ୍। କାହିଁକିନା ବଜେଟ୍ ଆମ ପାଇଁ ଏଥିପାଇଁ ଚ୍ୟାଲେଞ୍ଜ, କାହିଁକିନା ଆମ ସିନେମା ହଲ୍ ନାହିଁ। ଆମେ ଅନେକ ଜାଗା ଅଛି ଯେଉଁଠି ଦର୍ଶକ ଅଛନ୍ତି, କିନ୍ତୁ ସିନେମା ହଲ୍ କୌଣସି ନା କୌଣସି କାରଣ ପାଇଁ ନାହିଁ। ତ ସେଇଭଳି ସମୟରେ ଯେତେବେଳେ ବଜେଟ୍ଟା ହିଁ ସବୁଠୁ ବଡ଼ କନଷ୍ଟ୍ରେନ୍, ଆଉ ସେଇ ସମୟରେ ଯେତେବେଳେ ଜଣେ ପ୍ରଯୋଜକ ଆସିକିରି 10 କୋଟି ପର୍ଯ୍ୟନ୍ତ ଗୋଟେ ବଜେଟ୍କୁ ଖର୍ଚ୍ଚ କରିବା ପାଇଁ ସାହସ ନିଅନ୍ତି, ସେଇଟା ମୋତେ ଲାଗୁଛି ସେଇଟା ହିଁ ସବୁଠୁ ବଡ଼ କଥା। କାହିଁକିନା ଆମେ ସେ ପର୍ଯ୍ୟନ୍ତ ଆମ ପୋଟେନ୍ସିଆଲକୁ ଜାଣିପାରିବାନି ଯେଉଁ ପର୍ଯ୍ୟନ୍ତ ଆମେ ଆମ ଲିମିଟ୍କୁ ଷ୍ଟ୍ରେଚ୍ ନ କରିଛେ, ଆମେ ରିସ୍କ ନ ନେଇଛେ। ତ ମୋତେ ଦୃଢ଼ ବିଶ୍ୱାସ ଅଛି, ଯେମିତି ପ୍ରଡ୍ୟୁସର ଏଇଟାକୁ ଗୋଟେ କନଫିଡେନ୍ସର ସହିତ ନେଉଛନ୍ତି ଯେ ୟାର ଆନିମେସନ୍, ୟାର ପ୍ରିପାରେସନ୍ ଆଉ ୟାର ଆଉଟପୁଟ୍ ଏମିତି ହେବା ଦରକାର ଯେ ନୂଆ ଦର୍ଶକ କ୍ରିଏଟ୍ ହେବେ। ଆଉ ଖାଲି ଓଡ଼ିଶା ନୁହେଁ, ଓଡ଼ିଆ ସିନେମାର ମାର୍କେଟ ଓଡ଼ିଶା ବାହାରେ ମଧ୍ୟ ଅଛି, ସେଇଟାକୁ ଆମେ କେମିତି ତିଆରି କରିପାରିବା। ଆଉ ସେଥିପାଇଁ ବୋଲି ଏଇ ସିନେମାଟି ଓଡ଼ିଆରେ ଏବଂ ହିନ୍ଦୀରେ ମଧ୍ୟ ନିର୍ମିତ ହେଉଛି, ଏବଂ ୟାକୁ ଆମ ଚେଷ୍ଟା ତ ନିଶ୍ଚିତ ରହିବ ତେଲୁଗୁ, ତାମିଲ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ ୟାକୁ ରିଲିଜ୍ କରିବା ପାଇଁ। ଆଉ ଯେତେବେଳେ ବାତ୍ୟାର କଥା ଆସେ, ବାତ୍ୟା ହେଉଛି ଗୋଟେ ଏମିତି ଭାଷା ଯେଉଁ ଭାଷା ଆଉ ଭାଷାର ବ୍ୟାରିୟରକୁ ବ୍ରେକ୍ କରିବ ଆଉ ଗୋଟେ ନୂଆ ପରିଚୟ ହେବ ଓଡ଼ିଆ ସିନେମା ପାଇଁ, ସେ ବିଶ୍ୱାସ ମୋର ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।